ବିହାରରେ ପୁଣି ଚାଲିବ ନୀତିଶ ରାଜ। ସପ୍ତମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ କୁମାର। ଆଜି ବସିଥିବା ବୈଠକରେ ଏନଡିଏ ବିଧାୟକ ନେତା ନିର୍ବାଚିତ ହୋଇଛନ୍ତି ନୀତିଶ କୁମାର। ଆସନ୍ତାକାଲି ଦିନ 11:30ରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ରାଜଭବନରେ ରାଜ୍ୟପାଳଙ୍କୁ ଭେଟି ଦାବି ଉପସ୍ଥାପନ କରିବେ। ସୁଶୀଲ ମୋଦି ପୁଣି ଉପମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ହେଉଛି। ପଟନାରେ ବସିଥିବା ଏନଡିଏ ବିଧାୟକଙ୍କ ବୈଠକରେ ପର୍ଯ୍ୟବେକ୍ଷକ ଭାବରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯୋଗ ଦେଇଥିଲେ। ତାଙ୍କ ସହ ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ ବୈଠକରେ ସାମିଲ ହୋଇଥିଲେ। ଏଥର ବିଧାନସଭା ନିର୍ବାଚନରେ ଜେଡିୟୁ ଠାରୁ ଅଧିକ 31ଟି ଆସନରେ ବିଜେପି ବିଜୟୀ ହୋଇଥିଲା। ହେଲେ ନୀତିଶ କୁମାର ହିଁ ମୁଖ୍ୟମନ୍ତ୍ରୀ ଆସନରେ ବସିବେ, ବିଜେପି ଏହା ସ୍ପଷ୍ଟ କରିସାରିଛି। ନିର୍ବାଚନ ପୂର୍ବରୁ ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଥିଲା ଏନଡିଏ। ବିଜେପି 74 ଆସନରେ ବିଜୟୀ ହୋଇଥିବା ବେଳେ ଜେଡିୟୁ 43ଟି ଆସନ ପାଇଥିଲା। ଏନଡିଏକୁ ମିଳିଛି 125ଟି ଆସନ। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଯତୀନ୍ଦ୍ର ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବୁ। ପୁଣି ଥରେ ବିହାରରେ ନୀତିଶ ରାଜ। ଏନଡିଏ ବିଧାୟକ ଦଳ ବୈଠକରେ, ଏନଡିଏ ବିଧାୟକଙ୍କ ବୈଠକ ନେତା ନିର୍ବାଚିତ ହୋଇଛନ୍ତି ନୀତିଶ କୁମାର ଏବଂ ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ, କ'ଣ କହିବେ?
ନିଶ୍ଚିତ ଭାବରେ ଆପଣଙ୍କର ଯେହେତୁ ଏନଡିଏ ସେଠି ସରକାର ବନେଇବା ପାଇଁ ଯାଉଛି, ତେଣୁ ନୀତିଶ କୁମାର ନିର୍ବାଚିତ ହେଇଛନ୍ତି, ତେଣୁ ଏକ ପ୍ରକାର ନିଶ୍ଚିତ ହେଇଯାଇଛି ଯେ ଏନଡିଏ ପୁଣି ଥରେ ସେଠି କ୍ଷମତାସୀନ ହବା ପାଇଁ ଯାଉଛି। ଏବଂ ବର୍ତ୍ତମାନ ଦେଖିବାର ଅଛି ଯେ ସେ ସରକାର କେତେ ଷ୍ଟେବଲ ରହିବ ଏବଂ ବିରୋଧୀ ଦଳ ତାର ଆଭିମୁଖ୍ୟ କଣ ରଖୁଛନ୍ତି।
ନିହାତି ଭାବରେ ଯେମିତି ଆପଣ କହିଲେ, ଷ୍ଟେବିଲିଟିକୁ ନେଇ କିଛି ପ୍ରଶ୍ନ ବର୍ତ୍ତମାନ ଉଠିପାରେ କି? କାରଣ ପୂର୍ବରୁ ମଧ୍ୟ ଯେତେବେଳେ ଫଳାଫଳ ଆସିବା ପରେ, ନିର୍ବାଚନ ଫଳାଫଳ ଆସିବା ପରେ ଗୋଟେ ପ୍ରକାର ଚର୍ଚ୍ଚା ଲାଗି ରହିଥିଲା, କିନ୍ତୁ ତାପରେ ବିଜେପି ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଥିଲା ଯେ ନୀତିଶ କୁମାର ହିଁ ମୁଖ୍ୟମନ୍ତ୍ରୀ ଆସନରେ ବସିବେ। ବିଜେପି ପକ୍ଷରୁ ଏହା ସ୍ପଷ୍ଟ ହୋଇଛି।
ହଁ, ନିଶ୍ଚିତ ଭାବରେ। କଥା ହଉଛି ଯେ ଦେଖନ୍ତୁ, ଉଭୟ ଦଳ ରେ ଆପଣ ମାନେ ଭାରତୀୟ ଜନତା ପାର୍ଟି ନିଜ ତରଫରୁ ତାର ଯୋଉ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ଯେହେତୁ ରକ୍ଷା କରିଛି, ତେଣୁ ଏଥିରେ କୌଣସି ଦ୍ୱନ୍ଦ୍ୱ ସୃଷ୍ଟି ହେଇନାହିଁ କିଏ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ବିରୋଧୀ କ୍ୟାମ୍ପର ଯୋଉ ଷ୍ଟେଟମେଣ୍ଟ ଆସୁଛି, ତାକୁ ଆଗାମୀ ଦିନରେ ସମସ୍ତଙ୍କ ନଜର ରହିବ। କାରଣ ଆରଜେଡି ତରଫରୁ କୁହାଯାଉଛି ଯେ ଆଜି ହେଇପାରେ କିମ୍ବା 7 ଦିନ ହେଇପାରେ କି ଗୋଟେ ମାସ ହେଇପାରେ। ମାନେ ତାଙ୍କର ମାନେ ସେମାନେ ନିଶ୍ଚିତ ଭାବରେ ଉଦ୍ୟମ କରିବେ, ଯୋଉଟା ତାଙ୍କ ତରଫରୁ ଯୋଉ ହିଣ୍ଟସ ଦିଆ ହଉଛି। ତେଣୁ ମାନେ ସେଇ ଦିଗ ପ୍ରତି ଆଗାମୀ ଦିନରେ ସମସ୍ତଙ୍କ ନଜର ରହିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଯୋଉ ଗୋଟେ କନଫ୍ୟୁଜନ ଥିଲା, ଯଦିଓ ଭାରତୀୟ ଜନତା ପାର୍ଟି ମାନେ ଗଠବନ୍ଧନ ତରଫରୁ, ଏନଡିଏ ତରଫରୁ ଆଗରୁ ହିଁ ଆନାଉନ୍ସ କରାହେଇଥିଲା ଯେ ନୀତିଶ କୁମାର ହିଁ ତାଙ୍କର ମୁଖ୍ୟମନ୍ତ୍ରୀ ହେବେ, ବର୍ତ୍ତମାନ ସେ ଜିନିଷ ସ୍ପଷ୍ଟ ହେଇଛି। ଭାରତୀୟ ଜନତା ପାର୍ଟି ଯେତେବେଳେ ନୀତିଶ କୁମାରଙ୍କ ପଛରେ ଛିଡା ହେଇଛି ଏବଂ ତାର ପ୍ରତିଶ୍ରୁତି ପାଳନ କରିଛି, ତେଣୁ ଏଇ ଜିନିଷ ବର୍ତ୍ତମାନ ସ୍ପଷ୍ଟ ହେଇଛି, ନୀତିଶ କୁମାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି, ଯଦି କୌଣସି ବହୁତ କିଛି ଏପଟ ସେପଟ ନ ହୁଏ। ଏବଂ ଯୋଉଟା ମାନେ ଯେତେବେଳେ ଆରମ୍ଭ ହବ, ସରକାର ଗଠନ ହେଲା ପରେ ମିନିଷ୍ଟ୍ରି ଫର୍ମେସନ ହବ, ମିନିଷ୍ଟ୍ରି ଫର୍ମେସନରେ କିଏ ମାନେ ଡେପୁଟି ଚିଫ ମିନିଷ୍ଟର ସିଏ ରହିବେ ନା ରହିବେନି, ଯୋଉ ଗଲାଥର ଯିଏ ଥିଲେ। ତେଣୁ ଏପଟେ ବିରୋଧୀ ଦଳ ତାର କଣ ଆଭିମୁଖ୍ୟ ରଖିବେ, ଯେହେତୁ ଆପଣ ନେକ୍ ଟୁ ନେକ୍ ପରିସ୍ଥିତି ସେଠି ଅଛି, ତେଣୁ ହୁଏତ ବହୁତ ଗୁଡାଏ ରାଜନୈତିକ ହଲଚଲ ଆଗାମୀ ଦିନରେ ଦେଖିବାକୁ ମିଳିପାରେ। ବିଭିନ୍ନ ଇସ୍ୟୁକୁ ନେଇକି କୁହନ୍ତୁ, ବିଧାୟକ ମାନଙ୍କୁ ଏପଟ ସେପଟ ମାନେ ପ୍ରଭାବିତ କରିବାର ଉଦ୍ୟମକୁ ନେଇକି କୁହନ୍ତୁ, ଏଭଳି ବହୁତ ଜିନିଷ ଆଗକୁ ଦେଖିବାକୁ ମିଳିପାରେ।
ଆପଣ କହିବା କଥା ଦାସ, ବିହାର ରାଜନୀତି ଟିକେ ଚଳଚଞ୍ଚଳ ତ ଆଗକୁ ରହିବ, କିନ୍ତୁ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ପଦକୁ ନେଇ ମଧ୍ୟ ଯାହା କୁହାଯାଉଛି ଯେ ଟିକେ ସସ୍ପେନ୍ସ ରହିଛି, ସୁଶୀଲ ମୋଦି ପୁଣି ଥରେ ଉପମୁଖ୍ୟମନ୍ତ୍ରୀ ହେବେ ନା ବିଜେପି ପକ୍ଷରୁ ଆଉ କାହାକୁ ନୂଆ ଚେହେରା ଭାବରେ କାହାକୁ ସାମ୍ନାକୁ ଅଣାଯିବ, ସେ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଲାଗି ରହିଛି।
ଜିନିଷ ତ ସ୍ପଷ୍ଟ ଯେ ଆପଣ ଜାଣିଥାନ୍ତୁ ଯେ ଭାରତୀୟ ଜନତା ପାର୍ଟିରେ ଯାହାକୁ ବି ସେମାନେ ଡିସାଇଡ କରିବେ, ସେ ସୁଶୀଲ ମୋଦି ହୁଅନ୍ତୁ କି ଆଉ କିଏ ହୁଅନ୍ତୁ, ଯାହାକୁ ବି ଡିସାଇଡ କରିବେ, ଭାରତୀୟ ଜନତା ପାର୍ଟିରେ କୌଣସି ବିଶେଷ, ଯେହେତୁ କ୍ୟାଡର ବେସ୍ ପାର୍ଟି, ତାଙ୍କ ଦଳରେ ସେମିତି କିଛି ବିଶେଷ ସମସ୍ୟା ହବାର ନାହିଁ। କିନ୍ତୁ ମୁଖ୍ୟତଃ ସମସ୍ତଙ୍କ ନଜର ରହିବ ଆପଣଙ୍କର ଜେଡିୟୁ ଉପରେ, ମାନେ ନୀତିଶ କୁମାରଙ୍କର ଉପରେ। ତାଙ୍କ ଦଳରେ, ଯଦିଓ ତାଙ୍କ ଦଳ ତାଙ୍କ ନେତା ନିର୍ବାଚିତ କରିଛି, ଆଗାମୀ ଦିନରେ ସେଇ ଯୋଉ ସମର୍ଥନ ତାଙ୍କର ବିଧାୟକ ମାନଙ୍କର ତାଙ୍କ ପଛରେ କେତେ ଦୂର ଷ୍ଟ୍ରଙ୍ଗ ଭାବରେ ରହିବେ। ମାନେ ଆପଣ ଦେଖନ୍ତୁ, ରାଜନୀତିରେ କୌଣସି ଜିନିଷ ଅସମ୍ଭବ ନୁହେଁ। ଆଜି ଆପଣ ଯୋଉଟା ଦେଖୁଛନ୍ତି, ସେଟା 6 ମାସ ପରେ ଚେଞ୍ଜ ବି ହେଇପାରେ। ତେଣୁ ବର୍ତ୍ତମାନ ଆମେ ଆଶାବାଦୀ ହେବା ଯେ ସେଠି ଗୋଟେ ପୁଣି ଥରେ ଗୋଟେ ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ ଦବା ପାଇଁ ନୀତିଶ କୁମାର ଯାଉଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଆମର ସମସ୍ତଙ୍କ ନଜର ମଧ୍ୟ ରହିବ ଯେ ଆଗାମୀ ଦିନରେ ସେଠି କୌଣସି ଅଧିକ ରାଜନୈତିକ ଉଠାପଟକ ହଉଛି ନା ହଉନି।
ଏବଂ ଆରଜେଡି ପକ୍ଷରୁ ଯେଭଳି ଭାବରେ ଜେଡିୟୁକୁ ଟାର୍ଗେଟ କରାଯାଉଛି, ବିହାର ରାଜନୀତି ମଧ୍ୟ ବେଶ ସକ୍ରିୟ ରହିଛି ଆମେ କହିପାରିବା। ଗୋଟେ ପ୍ରକାର ଆକ୍ଷେପ କରାଯାଉଛି ଯେ ଏତେ କମ ସଂଖ୍ୟକ ଆସନ ପାଇଛି ଜେଡିୟୁ, ତାପରେ ଜେଡିୟୁରୁ ମୁଖ୍ୟମନ୍ତ୍ରୀ କିଭଳି ଭାବରେ, ନୀତିଗତ ଭାବରେ ଏହା ଠିକ କି, ଯାହା ଆରଜେଡି ପକ୍ଷରୁ ମଧ୍ୟ ପ୍ରଶ୍ନ ଉଠାଯାଉଛି? ଶ୍ରୀଯୁକ୍ତ ଦାସ।
ନାଇଁ, ଦେଖନ୍ତୁ, ସେଟା ତ ହଉଛି ଆପଣଙ୍କର ମହାଗଠବନ୍ଧନ ଆଉ ଏନଡିଏ। ଆପଣଙ୍କର ଇଣ୍ଡିଭିଜୁଆଲ ହିସାବରେ ତ କେହି କୌଣସି ଦଳ ସେଠି ନିର୍ବାଚନ ଲଢି ନାହାନ୍ତି। ତେଣୁ ଏନଡିଏ କୁ ସେଠି ମାନେ ଏନଡିଏ ସେଠି ନିର୍ବାଚନ ଲଢୁଥିଲା, ମାନେ ଆପଣଙ୍କ ଜେଡିୟୁ ଏସବୁ ପାର୍ଟି ମିଶିକି। ସେପଟେ ମହାଗଠବନ୍ଧନ ବି ଆପଣ ଜାଣିଛନ୍ତି ଯେ ସେଠି କଂଗ୍ରେସ ବି ପାର୍ଟନର ଥିଲା, ଆରଜେଡି ମଧ୍ୟ ଥିଲା। ତେଣୁ ସେ ଦୃଷ୍ଟିରୁ ଲୋକ ଗଠବନ୍ଧନକୁ ଭୋଟ ଦେଇଛନ୍ତି, ଇଣ୍ଡିଭିଜୁଆଲ ପାର୍ଟିକୁ ଦେଇନାହାନ୍ତି। ତା ବାହାରେ ଆପଣଙ୍କର ଗଠବନ୍ଧନରେ କିଏ ଲିଡର ହବ, ସେଟା ବି ହୁଏତ ଲୋକ ମାନେ ସାଧାରଣତଃ ବିଧାନସଭା ନିର୍ବାଚନରେ ଡିସାଇଡ କରିଥାନ୍ତି। ଆପଣଙ୍କର ଗୋଟେ ରାଜନୈତିକ ଦଳକୁ ସଂଖ୍ୟା ସିଟ୍ ମିଳିବା ର ଅର୍ଥ ବି ବାହାର କରିବାଟା ଠିକ ନୁହେଁ କି ସେ ଦଳ ମାନେ ତାର ଯିଏ ନେତା ଅଛନ୍ତି ସେଥିରେ ମେସିଭ ତାଙ୍କୁ ଲୋକ ଚାହିଁନାହାନ୍ତି। କିନ୍ତୁ ଯେହେତୁ ଏନଡିଏ ସେଠି ମୁଁ ଯୋଉ କହିଲି ଆପଣଙ୍କର ବିଜେପି ଯୋଉ ସଂଖ୍ୟକ ସିଟ୍ ଜିତିଛି, ଯଦି ବିଜେପି ତାଙ୍କର ନୀତିଶ କୁମାରଙ୍କ ପଛରେ ଛିଡା ହେଇଛି ତାଙ୍କର ନିର୍ବାଚନ ପୂର୍ବରୁ ଯୋଉ ଘୋଷଣା କରିଥିଲେ ସେଇ ହିସାବରେ, ତେଣୁ ମତେ ଲାଗୁଛି ଯେ ସେଥିରେ କୌଣସି ଆପତ୍ତି ହବାର ନାହିଁ। କିନ୍ତୁ ଦେଖନ୍ତୁ, ରାଜନୀତିରେ ବହୁତ ଜିନିଷ ମାନେ ଦେଖିବାକୁ ମିଳିଥାଏ। ତେଣୁ ମୁଖ୍ୟତଃ ଆମକୁ ଦେଖିବାକୁ ପଡିବ ଯେ ବିରୋଧୀ ଦଳ ତାର କଣ ଆଭିମୁଖ୍ୟ ରଖିଛନ୍ତି ଏବଂ ଜେଡିୟୁ ଭିତରେ କୌଣସି ମାନେ ୟୁନାନିମସଲି ସମସ୍ତେ ନୀତିଶ କୁମାରଙ୍କର ପଛରେ ଆଗକୁ ରହୁଛନ୍ତି ନା ରହୁନାହାନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଦାସ, ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ବିହାର ରାଜନୀତି ସମ୍ପର୍କରେ। ପୁଣି ବିହାର ନୀତିଶ ରାଜ ଚାଲିବ, କାରଣ ସପ୍ତମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ହେବାକୁ ଯାଉଛନ୍ତି। ଆଜି ବୈଠକ ବସିଥିଲା ଏବଂ ଏନଡିଏ ବିଧାୟକଙ୍କ ନେତା ନିର୍ବାଚିତ ହୋଇଛନ୍ତି ନୀତିଶ କୁମାର। ରାଜ୍ୟପାଳଙ୍କୁ ଭେଟିବେ ରାଜଭବନରେ ଏବଂ ସରକାର ଗଠନ ନେଇ ଦାବି ଉପସ୍ଥାପନ କରିବେ ନୀତିଶ କୁମାର। ରାଜଭବନ ଯାଉଛନ୍ତି ବର୍ତ୍ତମାନ ନୀତିଶ କୁମାର, ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ନେଇ ଦାବି ଉପସ୍ଥାପନ କରିବେ। ହେଉଛି ସିଧାସଳଖ ଚିତ୍ର ଯାହା ଆପଣ ଦେଖିପାରୁଛନ୍ତି। ପୂର୍ବରୁ ଆଜି ବୈଠକ ବସିଥିଲା ଏବଂ ଏନଡିଏ ବିଧାୟକଙ୍କ ନେତା ନିର୍ବାଚିତ ହୋଇଛନ୍ତି ନୀତିଶ କୁମାର। ଆସନ୍ତାକାଲି ରହିଛି ଶପଥ ଗ୍ରହଣ ଉତ୍ସବ। ଦିନ 11:30ରେ ସପ୍ତମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବରେ ନୀତିଶ କୁମାର ଶପଥ ଗ୍ରହଣ କରିବେ ଏବଂ ବର୍ତ୍ତମାନ ରାଜଭବନ ଅଭିମୁଖେ ଯାଉଛନ୍ତି। ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ନେଇ ନୀତିଶ କୁମାର ଦାବି ଉପସ୍ଥାପନ କରିବେ।